ନମସ୍କାର, ଜୟ ଜଗନ୍ନାଥ। ଇ ଷ୍ଟଡି ଟେକ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଟପିକ୍ ନେଇ ଆସିଛି, ଯେଉଁଟାକି ଆଧାର କାର୍ଡ଼ ଏବଂ ପାନ କାର୍ଡ଼ରେ ଯେଉଁ ଲିଙ୍କ କରାହେଉଛି, ତାହା କେମିତି କରିବେ ଆପଣ ନିଜ ଘରେ ରହି ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶିଖେଇବି ଯେ ଆଧାର କାର୍ଡ଼ ଏବଂ ପାନ କାର୍ଡ଼ ଆମେ ଲିଙ୍କ କେମିତି କରିବା। ତ ଫ୍ରେଣ୍ଡସ୍, ଏହା ହେଉଛି ଆମର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଇ ଫିଲିଙ୍ଗସ୍। ତ Income Tax Department, Government of India ତରଫରୁ ଏହା ଅଫିସିଆଲ ୱେବସାଇଟ୍ ଏବଂ ଏହା ଲିଙ୍କଟି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେବି। ଆପଣ ସେଇ ଲିଙ୍କକୁ ଯାଇକି ନିଶ୍ଚିନ୍ତ ଭାବରେ ଆମର ଇ ଫିଲିଙ୍ଗସ୍ ଏବଂ ଇ ଫିଲିଙ୍ଗସ୍ ସାଇଟ୍କୁ ଯାଇକି ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଧାର କାର୍ଡ଼ ଏବଂ ପାନ କାର୍ଡ଼କୁ ଲିଙ୍କ କରିପାରିବେ। ଆଉ ଯଦି ଆପଣ ଆପଣଙ୍କର ପାନ କାର୍ଡ଼ ଆଉ ଆଧାର କାର୍ଡ଼କୁ ଲିଙ୍କ ନ କରୁଛନ୍ତି, ତ ଆପଣଙ୍କର ଏକ୍ସପାୟରି ଡେଟ୍ ପାନ କାର୍ଡ଼ର ବହୁତ କମ୍ ଦିନରେ ନଷ୍ଟ ହୋଇଯିବ ଏବଂ ଆପଣଙ୍କ ପାନ କାର୍ଡ଼ଟି ବ୍ୟାଙ୍କ ବା ଯେଉଁଠି ଇନକମ୍ ଟ୍ୟାକ୍ସ ବା GST, ଆପଣଙ୍କ ଯେଉଁ କାମରେ ବି ଆପଣଙ୍କର ପାନ କାର୍ଡ଼ଟି ବ୍ୟବହାର ହେଉଛି, ତାହା ଆଉ ଶୋ ହେବନି ଏବଂ ତାର ପାନ କାର୍ଡ଼ ନମ୍ବରଟା ଏକ୍ସପାୟାର ହେଇଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଧାର କାର୍ଡ଼ ସହିତ ପାନ କାର୍ଡ଼ କେମିତି ଲିଙ୍କ କରିବେ, ମୁଁ ଆପଣଙ୍କୁ କରିକି ଦେଖାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ଆମର। ଦେଖନ୍ତୁ, ଏଠି ଯେଉଁ ପାନ କାର୍ଡ଼ର ଅପସନ୍ ଅଛି, ମୁଁ ଆପଣଙ୍କୁ ଏଠି ଲେଖିଦେଉଛି। ପାନ କାର୍ଡ଼ ପାନ ନମ୍ବରଟି ଲେଖିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାନ କାର୍ଡ଼ ନମ୍ବରଟି ଏଠି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିଦେଇଛି ଏବଂ ତାହା ତଳକୁ ଅଛି ଆଧାର କାର୍ଡ଼ ନମ୍ବର। ଆଧାର କାର୍ଡ଼ ନମ୍ବରରେ ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଧାର ନମ୍ବରଟି ଏଠି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଧାର ନମ୍ବରଟି ଦେଇଦେଇଛି ଏବଂ ଆଧାର ନମ୍ବର ଦେଇସାରିଲା ପରେ ମୁଁ ଏଥିରେ ଲେଖା ହେଇଛି ନେମ୍ ଏଜ୍ ପର୍ ଆଧାର। ଆପଣଙ୍କର ନାଁ ଯାହା ଆଧାରରେ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଠି ଫିଲ୍ଅପ୍ କରିବେ। ମୁଁ ଏଠି ଦେଖନ୍ତୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଦେଇଦେବେ। ଆପଣଙ୍କର ଆଧାରରେ ଯେଉଁ ଲିଙ୍କ ହେଇଛି ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଏଠି ମୋବାଇଲ ନମ୍ବରଟି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋବାଇଲ ନମ୍ବର ଦେଇଛି। ଦେଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳେ ଲେଖା ହେଇଛି ଲିଙ୍କ ଆଧାର। ଯେହେତୁ ମୁଁ ଏହି ଆଧାର କାର୍ଡ଼ ଏବଂ ପାନ କାର୍ଡ଼ଟି ଆଗରୁ ଅଲରେଡ଼ି ଲିଙ୍କ କରିସାରିଛି, ତ ମୁଁ ଏବେ ଆଉ ଥରେ ଲିଙ୍କ କରିପାରିବିନି। ଯେହେତୁ ଆଉ ଥରେ ଲିଙ୍କ କଲେ ବୋଧେ କରପ୍ଟ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଏହି ହିସାବରେ କହିଦେଇଛି। ଆପଣଙ୍କ ପ୍ରଥମେ ପାନ ନମ୍ବର ଦେବେ, ତାପରେ ଆଧାର ନମ୍ବର ଦେବେ, ତାପରେ ଆପଣଙ୍କର ଆଧାରରେ ଯେଉଁ ନମ୍ବର ଅଛି ତାହା ଦେବେ। ଦେଇ ସାରିଲା ପରେ ଆପଣ ଲିଙ୍କ ଆଧାରରେ କ୍ଲିକ୍ କରିଦେବେ। ଦେଖିବେ, ଆପଣଙ୍କର ଆଧାର କାର୍ଡ଼ ଏବଂ ପାନ କାର୍ଡ଼ଟି ବେଶୀ ଦିନ ନାହିଁ, 24 ଘଣ୍ଟା ଭିତରେ ଆପଣଙ୍କ କନଫର୍ମେସନ୍ ମେସେଜ୍ ପଳାଇ ଆସିବ ଆପଣଙ୍କର ମୋବାଇଲକୁ ଯେ ଆପଣଙ୍କର ଆଧାର କାର୍ଡ଼ ଏବଂ ପାନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ଏହା ଲିଙ୍କ ହୋଇସାରିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏହା ଏକ ନୋଟିସ୍। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ପାନ କାର୍ଡ଼ ବିଷୟରେ ମୁଁ ଆପଣଙ୍କୁ କିଛି କହିଲି ଏବଂ ଆଗକୁ ଏମିତି ବହୁତ ଟେକ୍ନିକାଲ, ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ଏବଂ ଅନଲାଇନ୍ ଇଣ୍ଟରନେଟ୍ ଦ୍ୱାରା ଯେଉଁ କାମ ସମ୍ଭବ ହୋଇପାରିବ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି କିଛି ସାହାଯ୍ୟ କରିବି ବୋଲି ମୁଁ ଶପଥ ନେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓଟି ଏତିକି। Thank you, ଧନ୍ୟବାଦ।